ତାଲିଆରେ ଡ୍ୟାମ୍ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ପାଇଁ 200 କୋଟି ଟଙ୍କା କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ, ଓଡ଼ିଶାର ପ୍ରଗତିର ଚିହ୍ନ।
ନିର୍ବାଚନୀ ସଭାରେ ବିରୋଧୀ ଦଳକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ। ଶଙ୍ଖ ଚିହ୍ନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଶନିବାର ଦିନ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଗସ୍ତରେ ଆସି ବିଜେଡି ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଗଜପତି ଷ୍ଟାଡିୟମଠାରେ ଏକ ବିରାଟ ନିର୍ବାଚନୀ ଜନସଭାରେ ଯୋଗଦେଇ ଉପସ୍ଥିତ ଜନତାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ତାଙ୍କ ସରକାରଙ୍କ ସାତଟି ଫ୍ଲାଗସିପ୍ ଯୋଜନା କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କ ସହ ମତ ବିନିମୟ କରି ବିଭିନ୍ନ ଯୋଜନାର ସଫଳତାକୁ ଦୋହରାଇବା ସହ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଥିଲେ। ରାଜ୍ୟ ସରକାରଙ୍କ ସାତଟି ଫ୍ଲାଗସିପ୍ ଯୋଜନା କାର୍ଯ୍ୟକ୍ରମ ଯଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା, ଚାଷୀଙ୍କ କାଳିଆ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ପିଲାଙ୍କ ଛାତ୍ରବୃତ୍ତି ଯୋଜନା, ମିଶନ ଶକ୍ତି ଯୋଜନା ଏବଂ ପୁରୀ ପ୍ରକଳ୍ପ ପରିକ୍ରମା ଯୋଜନା ଉପରେ କହି ଏସବୁ ଯୋଜନା କିଭଳି ଏବଂ ଭଲ କି ବୋଲି ପଚାରି ବୁଝିଥିଲେ। ବିରୋଧୀଙ୍କୁ ଟାର୍ଗେଟ କରି ବିରୋଧୀ ଦଳ ସବୁବେଳେ ମିଥ୍ୟା କଥା କହିବା ସହ ଅପପ୍ରଚାରର ଆଶ୍ରୟ ନେଇଛି ବୋଲି ଏବଂ ଏହାକୁ ନେଇ ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୌଣସି ନାଁ ନ ନେଇ ବିରୋଧୀ ଦଳର ଚୋର ଓ ବିତାଡ଼ିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ନାହିଁ ବୋଲି କହି ଆପଣମାନେ ମୋତେ ଓ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଆଶୀର୍ବାଦ କରିବା ସହ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
କୋଉ ଷ୍ଟେଟ୍ ନାହିଁ, ଆମ ଷ୍ଟେଟ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇନ୍ସୁରାନ୍ସ ବନ୍ଦ ଅଛି, ଆମେ ଟଙ୍କା ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ଏବଂ ଅନ୍ୟତମ 2 ଜଣ ବନ୍ଧୁ, ତିନି ଜଣକୁ ଆପଣମାନେ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ବନ୍ଧୁଗଣ, ଆଜି ଗୋଟେ ଐତିହାସିକ ଦିନ କରିବା। ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଐତିହାସିକ ଭାବରେ ଶାସନ ଗାଦିରେ ବସିବା ଦାୟିତ୍ୱ ନେବା, ସଂକଳ୍ପ ନେବା। ଆଜି ଆପଣ ମା ମାନଙ୍କର ସମ୍ମାନ କୁହନ୍ତୁ, ମା ମାନଙ୍କୁ ମିଶନ ଶକ୍ତି ସଶକ୍ତ କରିକି ସେଇଭଳିଆ କାଳିଆ ଯୋଜନାରେ ଆମର ଚାଷୀ ଭାଇମାନଙ୍କୁ, ବାପାମାନଙ୍କୁ ସଶକ୍ତ କରିଛନ୍ତି ମାନ୍ୟ।
ବିକାଶର ବାର୍ତ୍ତା ଶୀର୍ଷରେ ପହଞ୍ଚିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସମଗ୍ର ଓଡ଼ିଶାରେ ଆଜି ପହଞ୍ଚି ପାରିଛି। ପୁଣି ଥରେ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାତ ମୁଠାକୁ ଟାଣ କରିବା ପାଇଁ।
ଶ୍ରୀଯୁକ୍ତ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଶାସନର ବ୍ୟବସ୍ଥା 24 ବର୍ଷ କାଳ ଚାଲିଛି। ତ ଏ ବିକାଶକୁ ନିରନ୍ତର ରଖିବା ପାଇଁ ନବୀନ ବାବୁଙ୍କର ଯୋଉ ତିନୋଟି ଉକ୍ତି ଯେ ବିକାଶ ହବ, ଦ୍ରୁତ ବିକାଶ ହବ, ଯୋଜନା।
ସେହିଭଳି ଭିକେ ପାଣ୍ଡିଆନ ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କ ସହ ମତ ବିନିମୟ କରି ବିରୋଧୀ ବିଜେପିକୁ ବିଭିନ୍ନ କ୍ଷେତ୍ରରେ କଡ଼ା ଟାର୍ଗେଟ କରି ଓଡ଼ିଶାରେ ନବୀନ ଇଞ୍ଜିନ ସରକାର ତଥା ବିକାଶ ଯୋଗାଇ ଦେବାର ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ବିଜେଡି ଦଳର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ, ପାରଳାଖେମୁଣ୍ଡି ଓ ମୋହନା ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହି ତାଙ୍କର ଅଭିଭାଷଣ ରଖିବା ସହ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 20,000ରୁ ଅଧିକ ସଂଖ୍ୟକ ଦଳୀୟ କର୍ମୀ, ନେତା ଓ ସମର୍ଥକ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଭାବେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।